ଦିଲ୍ଲୀରେ ଭୁଶୁଡ଼ିଲା ଚାରିମହଲା କୋଠା, ଚାରିଜଣଙ୍କ ମୃତ୍ୟୁ, 10ରୁ ଅଧିକ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଦୟାଲପୁର ଅଞ୍ଚଳର ଶକ୍ତିବିହାର ଅଞ୍ଚଳରେ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା ଏବଂ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଓ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 14 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କୋଠା ଭୁଶୁଡ଼ିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ହଠାତ୍ ଦିଲ୍ଲୀର ପାଣିପାଗ ବଦଳିଥିଲା। ପ୍ରବଳ ବର୍ଷା ସହିତ ପ୍ରବଳ ବେଗରେ ପବନ ବହିବାରୁ କିଛି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆପଣ କହିଲେ, ହଠାତ୍ ଗତକାଲି ଦିଲ୍ଲୀରେ ଯେମିତି ଆପଣମାନେ ଭୁବନେଶ୍ୱରରେ କାଳ ବୈଶାଖୀର ସମ୍ମୁଖୀନ ହେଉଛନ୍ତି, ସେମିତି ମଧ୍ୟ ଦିଲ୍ଲୀରେ କାଲି ଯେତେବେଳେ ମୌସମ ହଠାତ୍ ବଦଳିଥିଲା ଏବଂ ପ୍ରବଳ ପବନ ବୋହିବାକୁ ଲାଗିଥିଲା, ତାରି ଭିତରେ ଏ ଦୁଃଖଦ ଖବର ନିଶ୍ଚିତ ଭାବରେ ଆସିଛି। ଗୋଟିଏ ଚାରି ମହଲା ବିଲ୍ଡିଂ ବୁରାରୀ, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ବର୍ଡରରେ ଯୋଉ ଗାଁ ଅଛି ବୁରାଡି ଅଞ୍ଚଳରେ, ମୁସ୍ତାଫାବାଦ ପାଖରେ ଯୋଉ ରହିଛି ଗାଁ, ସେଥିରେ ନିଶ୍ଚିତ ଭାବରେ ଚାରି ମହଲା ବିଲ୍ଡିଂ ଭୁଶୁଡି ପଡିଲା। ତାର କାରଣ ପବନ ହେଇଥାଇପାରେ ବା ତାର କାରଣ ନିଶ୍ଚିତ ଭାବରେ ଯୋଉ କନଷ୍ଟ୍ରକ୍ସନ ମ୍ୟାଟେରିଆଲ ଏଥିରେ ୟୁଜ କରାଯାଇଥିଲା ସେଟା ହେଇପାରେ। ଚାରି ମହଲା କାମ ଜଷ୍ଟ କମ୍ପ୍ଲିଟ ହେଇଥିଲା, ଛାତ ପଡି ସାରିଥିଲା ଏବଂ ତା ଭିତରେ କେବଳ ପିଓପି କାମ ବାକି ରହିଥିଲା। ତାରି ଭିତରେ ଯେତେବେଳେ ଏ ସମୟରେ ଏଭଳି ଭାବରେ ଦୁଃଖଦ ଘଟଣା ଘଟିଛି, ଚାରି ଜଣଙ୍କର ମୃତ୍ୟୁ ଘଟିଛି ଦୀପ୍ତି, ସେଥିରେ ଦୁଇ ଜଣ ଛୋଟ ଝିଅ ମଧ୍ୟ ଅଛନ୍ତି, ଯୋଉମାନେ କି ବିଲ୍ଡିଂ କାମର କନଷ୍ଟ୍ରକ୍ସନ କାମର ଶ୍ରମିକମାନେ ଥିଲେ ଏବଂ କିଛି ଲୋକ ସେଠାରେ ସବୁଦିନ ଭଳି ନୂଆ ଘର କାମ ଚାଲିଛି, ସେଠାରେ ସେମାନେ ରାତିରେ ବିଶ୍ରାମ ମଧ୍ୟ ନେଉଥିଲେ। 14 ଜଣ ଯୋଉ ଫସିକିରି ରହିଥିଲେ ତାଙ୍କୁ ପ୍ରାୟ ଉଦ୍ଧାର କରାସରିଛି। ନିଶ୍ଚିତ ଭାବରେ ଏନଡିଆରଏଫ ର କର୍ମଚାରୀ, ଦିଲ୍ଲୀ ପୋଲିସ, ଦମକଳ ବାହିନୀ ସମସ୍ତେ ଆସି ଉଦ୍ଧାର କାର୍ଯ୍ୟ ପ୍ରାୟ ସରିଛି ଏବଂ ଯୋଉ 14 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯୋଉ ଦୁଇ ଜଣ ଛୋଟ ଝିଅଙ୍କ ସହିତ ଚାରି ଜଣଙ୍କର ମୃତ୍ୟୁ ହେଇଛି, ସେଟା ନିଶ୍ଚିତ ଭାବରେ ବହୁତ ବଡ ଦୁଃଖଦ ଖବର। ଏଠାରେ ଏକ୍ସପର୍ଟ ମାନଙ୍କର କହିବା କଥା ଯେ ଯୋଉଭଳି ଭାବରେ ବିନା ଫାଉଣ୍ଡେସନ ଷ୍ଟୋନ, ପ୍ରପର ଫାଉଣ୍ଡେସନ ଲେଭେଲକୁ ଦେଖିକିରି ଏବଂ ପିଲାରରେ ଯୋଉଭଳି ଭାବରେ ଇଟାରେ ବାଲି ସିମେଣ୍ଟ ସେ ତାର ପରିଣାମ ବହୁତ କମ ରହୁଛି, ସେଇ ଦୃଷ୍ଟିରୁ ହୁଏତ କାଳବୈଶାଖୀର ଯୋଉ ପବନ ରହିଲା ସେଟା କାରଣ ହେଇଥାଇପାରେ। କିନ୍ତୁ ଚାରି ମହଲାର ପୁରା ତଳ ପର୍ଯ୍ୟନ୍ତ ଭୁଶୁଡି ପଡିବାଟା ନିଶ୍ଚିତ ଭାବରେ ଫଲ୍ଟି କନଷ୍ଟ୍ରକ୍ସନ ମ୍ୟାଟେରିଆଲ ଏବଂ କଣ୍ଟ୍ରାକ୍ଟରଙ୍କର ଦୋଷ ବୋଲି କୁହାଯାଉଛି। ଏବଂ ତା ସାଙ୍ଗକୁ ହୁଏତ ପବନର ଗତି ଯୋଉଭଳି ଭାବରେ ରହିଛି, ସେ ଦୃଷ୍ଟିରୁ ଚାରି ଜଣଙ୍କର ଯୋଉ ମୃତ୍ୟୁ ଘଟିଛି, ଦୁଃଖଦ ମୃତ୍ୟୁ ଘଟିଛି ଏଇ ହାଦସାରେ ଏବଂ ଯୋଉଥିରେ କି ଦୁଇ ଜଣ ଛୋଟ ଝିଅ ସାମିଲ ଅଛନ୍ତି, ଏଟା ନିଶ୍ଚିତ ଭାବରେ ଦୁଃଖଦ ଖବର। ଉଦ୍ଧାର କାର୍ଯ୍ୟ ପ୍ରାୟ ସରିଛି ବୋଲି ଆମେ କହିପାରିବା। ଯୋଉ 14 ଜଣ ଫସିକିରି ରହିଥିଲେ ତାଙ୍କୁ କଢାଯାଇଛି ଏନଡିଆରଏଫ ର ସହାୟତାରେ ଏବଂ ବର୍ତ୍ତମାନ ସେ ଏରିଆର ଯୋଉ ମଲୁଆ ଅଛି ସେଠିକି ସଫାର କାମ ଚାଲିଛି। କିନ୍ତୁ ନିଶ୍ଚିତ ଭାବରେ ସେ ବର୍ଷା କାରଣରୁ ହଉ, ସରି, ପବନ କାରଣରୁ ହଉ ବା ଫଲ୍ଟି କନଷ୍ଟ୍ରକ୍ସନ ଯୋଗୁ ହଉ, ଚାରି ଜଣଙ୍କର ଯୋଉ ମୃତ୍ୟୁ ଘଟିଛି, ଯୋଉଥିରେ କି ଦୁଇ ଜଣ ଛୋଟ ଝିଅ ଅଛନ୍ତି, ଏଟା ଆଜି ରାଜଧାନୀରେ ଚର୍ଚ୍ଚାର ବିଷୟ ବୋଲି ଆମେ କହିପାରିବା ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏବଂ ଏବେ ବି ରେସ୍କ୍ୟୁ ଅପରେସନ ସେଠାରେ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଫୋନ୍ ଲାଇନରେ ସୂଚନା ଦେଉଥିଲେ।